ହର ହର ମହାଦେବ। ମୁଁ ଆପଣମାନଙ୍କୁ କହିଥିଲି କି ପାଣି ଭାର ନେଇକି ମୁଁ କେଉଁ ମନ୍ଦିରକୁ ଯାଉଛି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଏଇଠି ଆସିକି ଦେଖନ୍ତୁ, ଆମେ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଗେଟ୍ ପାଖରେ ଆସି ପହଞ୍ଚିକି ଦେଖିଲା ବେଳକୁ ଏଠି ବହୁତ ଲୋକ ଥିଲା ଆଜ୍ଞା, ଯେଉଁଆଡ଼େ ଚାହିଁବେ ସେଇଆଡ଼େ ଲୋକ। ଆମେ ଏଥର ପାଣି ନେଇକି ଯାଉଥିଲୁ କପିଳାସ। ଆପଣମାନେ କେଉଁ ଶିବ ମନ୍ଦିରକୁ ପାଣି ନେଇକି ଯାଇଥିଲେ, ପ୍ଲିଜ୍ କମେଣ୍ଟରେ ମୋତେ ମନ୍ଦିର ନାଁଟା ନିହାତି ଜଣେଇଦେବେ। ଆଜ୍ଞା, ଆମର ଏଇଠୁ ଆରମ୍ଭ ହୋଇଯାଇଛି ପ୍ରଥମ ପରୀକ୍ଷା, ଯୋଉଟାକି ହେଉଛି ପାହାଚ ଚଢ଼ିବା। ଆଉ ପାହାଚ ଚଢ଼ିକି ଆମକୁ ଉପରକୁ ଯିବାକୁ କେତେ ସମୟ ଲାଗିବ, ସେଇଟା ମୁଁ ଜାଣିନି, କାରଣ ଯଦି ସେମିତି ହେଇଥାନ୍ତା, ଅଧଘଣ୍ଟାରେ ହିଁ ଆମେ ପହଞ୍ଚି ଯାଇଥାନ୍ତୁ। ଯେହେତୁ ଲୋକ ଗହଳି ବହୁତ ଥିଲେ, ସେଇଥିପାଇଁ ଆମକୁ ପୁରା ଗୋଟେ ଘଣ୍ଟା ଲାଗିଲା। ଆଉ ଗୋଟେ ଘଣ୍ଟା ଚାଲି ସାରିଲା ପରେ ଆମେ ଯାଇକି ଫାଇନାଲି ଉପରେ ପହଞ୍ଚି ଗଲୁ।
ଉପରେ ଆସି ପହଞ୍ଚିକି ଦେଖିଲା ବେଳକୁ ଭିଡ଼ ବହୁତ, ମନ୍ଦିରରୁ ବାରବାଙ୍କ ଆଡ଼େ ଭିଡ଼ ଲାଗିଥିଲା।
ଆମେ ଯାଇକି ଲାଇନରେ ଛିଡ଼ା ହେଇଯାଇଥିଲୁ। ଲାଇନରେ ଯାଇକି ଛିଡ଼ା ହେଇଯାଇଛୁ, ବର୍ଷା ବହୁତ ଜୋରେ ହେଲା, ଶୀତରେ ପୁରା ଦେହ ହିଁ ଥରିଗଲା। ଫାଇନାଲି ବହୁତ ସମୟର ଅପେକ୍ଷା ପରେ ଆମେ ଯାଇକି ପାଣି ଢାଳି ସାରିଲା ପରେ ଆମେ ଆସି ଯାଇଥିଲୁ ତଳକୁ। ଯେହେତୁ ବର୍ଷା ହେଇଯାଇଥିଲା, ମୋତେ ଟିକେ ଶୀତ ଲାଗୁଥିଲା, ମୁଁ ଘୋଡ଼େଇ ହେଇକି ବସିଥିଲି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।